ପାଞ୍ଚଟା ପାଞ୍ଚଟା। ଏ ବାଡ଼ ଗଳା ସିଏ ନେଇଗଲା ଗୋଟେ। ହଁ, ସିଏ ଗୋଟେ ନେଇ ପଳେଇଗଲା। ହଉ, ତା କଥା ଖିଆଲ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ହେଉଛି ସ୍ୱାଗତ। ଆଜିର କ'ଣ କ'ଣ କାମ ଅଛି ଆପଣମାନଙ୍କୁ ଦେଖେଇବି। ମୁଁ ତ ଏବେ ଉଠିଲି, ଭାଇ ବି ଜଣେ ଆସିକି ପହଞ୍ଚିଗଲେଣି, ତାଙ୍କର ହେଉଛି ଲାଇଟ୍ ନେବା ପାଇଁ। କେଉଁ ଡିଜେରେ ଭାଇ ଆସିଛନ୍ତି, ଆସନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା। ଫାଇନାଲି ଆମର ରାଜୁ ଭାଇ ଏଠି ବସିଛନ୍ତି ଆସିକି ମୋ ଅପେକ୍ଷାରେ। ଭାଇ ଆମର ମୋ ଅପେକ୍ଷାରେ ବସିଛନ୍ତି। ମୁଁ ଏବେ ତ ଉଠିଲି, ଟିକେ ଖାଉଛନ୍ତି ତ ସେଇଥିପାଇଁ ଭାଇ ଆମର ବସିଛନ୍ତି। ଆଉ ଭାଇଙ୍କର ଡିଜେ ନାଁଟା ଆଗର?
ଆମ ଡିଜେ ନାଁ ହେଉଛି କିଙ୍ଗଫିସର। ଆଉ ଆମର ପ୍ରୋବ୍ଲେମ୍ ଥିଲା, ସାର୍ପି ଗୋଟେ କାମ କରିବା ପାଇଁ ଦେଇଥିଲେ, ଆଣିବା ପାଇଁ।
କାମ ସରିଯାଇଛି, ଭାଇ ଖାଲି ନେବେ। ଆଉ ଭାଇଙ୍କ ସହିତ ବି ତାଙ୍କର ବି ଭାଇ ଗୋଟେ ନେଇକି ଆସୁଛନ୍ତି। କିଏ ଘର ପାଖ ତାଙ୍କ ଘର ନା କ'ଣ?
ଆମ ଘର ପାଖ।
ଆମର ତ ଏଟା ଆସିକି ପୁରା ପହଞ୍ଚି ଛେଳି ଦେଖୁଛି। ଆଉ ଭାଇଙ୍କର ଏଇଠି ଲାଇଟ୍ଟା ଥିଲା। ଭାଇଙ୍କର ହେଉଛି ମାତା ସାର୍ଭି ଏଇ। ହଁ, ଭାଇଙ୍କୁ ଟେଷ୍ଟ କରିକି ଏବେ ଆମେ ଦବା। ଭାଇକି ଆସିଲେଣି ବହୁତ ସମୟ ହେଲା। ଏସବୁ ଆମର ଏଭଳିଆ ସବୁ ଜିନିଷ ସବୁ ପଡ଼ିଛି। ବହୁତ ଲୋକଙ୍କର ଏଭଳିଆ ସାର୍ପି ପଡ଼ିଛି, ଆସୁନାହାନ୍ତି ନେବା ପାଇଁ। ଏଠି ବି ସେଟା ବହୁତ ପଡ଼ିଛି। ସାପ ପଶିଗଲେ କ'ଣ ବାହାରିବ? ଆଜି ମାନେ ସକାଳୁ ଉଠିଲା ବେଳକୁ ୟା ଗୋଟେ ସାପ ପଶିଗଲା, ମାନେ ଛୋଟିଆ, ମାନେ ତଥାପି 2 ମିଟର ଭଳିଆ ହବ ସାପଟା। ଭାଇ, କାମ କର, ସେ ଲାଇଟ୍ଟା ତଳକୁ ବୁଲେଇ ଦେ, ଏଇ ମେସିନ୍ଟା ତା ଉପରେ ରଖିଦେ।
ଦେଖନ୍ତୁ, ଆମର ଏବେ ସାର୍ଫି ଚେକିଂ ହେଉଛି।
ସାର୍ଫି ମୁଁ ଆଗକୁ ଆଣିବନି, କ୍ୟାମେରା କଟିଯିବ।
କୋଉଠି କଣ?
ପାଖାପାଖି ହେଇଯିବ ନା ବହୁତ, ମାନେ ଟେମ୍ପରେଚରଟା ରହିବ। ୟା ଟେମ୍ପରେଚର କ୍ୟାମେରା ଆଉ ଇଏ କରିପାରିବେନି।
ଲେଜରରୁ ପକେଇଲା ମାନେ ଧାଇଁନା କଟେ। 10ଟା ପାଖାପାଖି କଟିଲା ଗୋଟେ ଜାଗା। କେ ଜାଗା?
ସେଟା ହଉଛି ଆମ
କେନ୍ଦ୍ରାପଡ଼ା ଆସୁନି।
ଆମ ଏଇ ଅନ୍ତପୁର ଯେ ଯାଇଥିଲେ ଫୋନ, ସେଠି କଟିଗଲା ଆଇଫୋନ।
ଷ୍ଟାର୍ଟ ହେଲା।
କଣ ହଉଛି? ଖର୍ଚ୍ଚ ହଉଛି।
ଏଇଟା ଷ୍ଟାର୍ଟିଂରେ ହବ। ତମର କେତେ ଟଙ୍କା ଲେଜର ଲଗେଇଛ ନା?
20 କିଲୋ ଗୋଟେ।
ଗୋଟେ ଠିକ, କିନ୍ତୁ ଲେଜର ଟୋଟାଲ ନ ଲଗେଇବାଟା ଭଲ।
ହଁ।
କାହିଁକିନା ଲୋକ ଜାଣିନାହାନ୍ତି ଗୋଟେ ଖୁସିର ଭିଡିଓ।
ୱାର୍ଣ୍ଣିଂ ମାରିଲା।
ଆଇଫୋନ ଲଗେଇଥିଲା, କଟିଗଲା, ସିଏ ଯେ କାନ୍ଦିଲା।
ସେ ଖାଇଥିବନି 2 ଦିନ।
ହଁ ବା। ନୂଆ ନୂଆ କ୍ୟାମେରା ସବୁ କାଢିବୁ।
ସେ ଜାଣିଦିଅନି, ଗୋଟେ ଭଲ ଲାଗିଲା ଲାଇଟ୍, ଆଉ ଗୋଟେ ଭିଡିଓ କରିବା। ଆଉ ଏ ସାତଜଣ ଯେ ଆସିଥିଲା ମଥୁର, ଏଠି କ୍ୟାମେରା ଶହ ଶହ କ୍ୟାମେରା କଟିଛି। ଆଉ ହଉଛି ଆମ ପଙ୍କଜ ଗୋଟେ ଲେଜର ଲଗେଇଥିଲା ବୋଧେ, ହଉଛି 30-40 ୱାଟ୍ ଲେଜର, ମାନେ ପୁରା ବାର ଲାଇଟ୍ ଭଳିଆ ପଡୁଥିଲା ହଉଛି।
40 କିଲୋ ଯେ ଏଟା ହଉଛି 8 ଲକ୍ଷ ପାଖାପାଖି। ମାଟାର ଆସୁଛି 8 ଲକ୍ଷ।
ଏ ହଉଛି ମାତା ସାର୍ପି। ୟା ପରେ ନେକ୍ସଟ ମଡେଲ ବାହାରିବ ହଉଛି ପିତା। ଆଉ
ମାତା ସାର୍ଫି।
ପ୍ରିଜମ ଦେଖନ୍ତୁ।
ହଁ, ମାତା।
ଆଗରୁ ଆମେ ଚାରିଟା ଲଗେଇ ଭାବୁଥିଲେ ଆମେ ଅଧିକା ଲଗୁଛି। ବର୍ତ୍ତମାନ 28 30ଟା ନର୍ମାଲ ରହୁଛି ଏଟା।
ଆହୁରି ଲୋକ କହୁଛନ୍ତି ଗୋଟା ଖରାପ ହେଲା, ଲୋକ କହୁଛନ୍ତି ଜଣୁନି କା।
ଆମ ଟେଷ୍ଟ ତ ହେଇଗଲା ଆଉ।
ଟେଷ୍ଟ ସରିଗଲା। ଭାଇ, କୁଆଡ଼େ ଯିବା?
ମାର୍କଣା ଟିକେ ଯିବା ଆଉ।
ହଁ, ବାହାରିଲୁ ଏବେ, ଆମେ ବାହାରିଲୁ। ହେଲମେଟ୍ ମୁଁ ଧରିକି ଠିଆ ହେଇଛି। ଚାଲୁ, ଷ୍ଟାର୍ଟ ମରା ହେଲା ଗାଡ଼ି।
ତ ପାର୍ଲରରେ ଆସିକି ପହଞ୍ଚିଗଲୁ। ଆଉ ଆମ ଭାଇ ଥିଲେ ବାହାରେ ଥିଲେ, ଏବେ ପୁଣି ଲାଗିଯାଇଛନ୍ତି।
ଦେଖନ୍ତୁ। ଏବେ ବର୍ତ୍ତମାନ ଭାଇ ଚୁଟି କାଟିବେ। ଆସି ପଡ଼ିଲେଣି। ଏବେକା ଫେସ୍ଟା ଦେଖନ୍ତୁ, ତାପରେ ଲୁକ୍ଟା ଦେଖିବା ପରେ, ଆଫ୍ଟର ବିଫୋର।
ଦାଢ଼ି ଥିଲା ବହୁତ, ମାନେ ଅଖାଡ଼ା ଅଖାଡ଼ା ଲାଗୁଥିଲା, ଏବେ ପୁରା କ୍ଲିନ୍ ହେଇଗଲି, ବହୁତ ଶାନ୍ତି ଲାଗୁଛି। ମୁଁ ଜଷ୍ଟ ଆସିକି ମାର୍କଣାରେ ମୁଁ ପହଞ୍ଚିଗଲି। ମା ଏବେ କହୁଛନ୍ତି ଟିକେ ଚିକେନ୍ ଆଣିବା ପାଇଁ। ଏବେ ଫାଇନାଲ୍ ମୁଁ ଯିବି ଟିକେ ମାର୍କେଟ ଚିକେନ୍ ଆଣିବା ପାଇଁ। ଆଜି ପୁରା ଚିକେନ୍ ଆସିକି ହେଉଛି, ଚିକେନ୍ ସପ୍ରେ ପହଞ୍ଚିଗଲି, ଅର୍ଡ଼ର ବି ଦେଇଦେଇଛି। ଏବେ ହେଉଛି ମୋ ପାଇଁ କଟାଯିବ କୁକୁଡ଼ା। ଆସିକି ପହଞ୍ଚିଗଲା ଆମର ଚିକେନ୍। ଏଠି ପ୍ରସ୍ତୁତ ଚାଲିଛି ସବୁ ପିଆଜ, ରସୁଣ, ଆଳୁ। ଟିକେ ଗାଧେଇ ପଡ଼ିବା। ଚୁଟି ସବୁ କାଟିକି ଆସିଥିଲି ନା, ଆଉ ସେ ଭଲ ଲାଗୁନାହିଁ। ଟିକେ ଗାଧେଇ ପଡ଼ିକି ତାପରେ କ'ଣ ମୋର ସବୁ କାମ ଅଛି, କାମ ତାପରେ କରିବା। ଆଉ ଦେଖନ୍ତୁ, ହେଉଛି ବାପା ଆମର ରୋଷେଇ କରୁଛନ୍ତି ଚୁଲିରେ, ହେଉଛି ଚିକେନ୍ ରୋଷେଇ ହେଉଛି ଆମର। ସଇଲାଣି ବୋଧେ ନା?
ହଁ, ସରିଲାଣି, କଥା ହଉଛି ଆଉ।
ଆଉ ସବୁବେଳେ ହେଉଛି ଚିକେନ୍ ମଟନ୍ ଯାହା ଆସିନେ ସବୁ ରୋଷେଇ କରନ୍ତି। ସବୁବେଳେ ହେଉଛି ବାପା ରୋଷେଇ କରନ୍ତି, କିନ୍ତୁ ଭଲ ବହୁତ ଟେଷ୍ଟି କରନ୍ତି, ସେଥିପାଇଁ ବାପା ରୋଷେଇ କରନ୍ତି। ଆଉ ଆପଣମାନଙ୍କ ଅପେକ୍ଷାରେ ଆମେ, ଆପଣମାନେ ଆସନ୍ତୁ, ସାଙ୍ଗରେ ଖାଇବା। ଫାଇନାଲ୍ ହେଉଛି ଚିକେନ୍ କଷାକୁ ହେଉଛି ପଖାଳ ଭାତ। ବାପା ଏଠି ହେଉଛି ରୋଷେଇ କରୁଥିଲେ, କିନ୍ତୁ ତା ସେଣ୍ଟ ହେଲା, ସେଣ୍ଟର ମୁଁ ଆଉ ରହିପାରିଲିନି, ଯାହାଫଳରେ ହେଉଛି ଚିକେନ୍ କଷାକୁ ପଖାଳ ଭାତ ପୁରା ଠୁସିମି ସାଇଁ ସାଇଁ କରିକି। ଆଉ ହେଭି ଟେଷ୍ଟ, ବଢ଼ିଆ ହେଇଛି। ବାପା ପତ୍ର ଜାଳରେ ରୋଷେଇ କରୁଛନ୍ତି। ଆମର ଗ୍ୟାସ୍ରେ କମ୍ ରୋଷେଇ ହୁଏ, କିନ୍ତୁ ହେଉଛି କାଠ ଜାଳ ପତ୍ରରେ ବେଶୀ ରୋଷେଇ ହୁଏ, ତା ସ୍ୱାଦ ପୁରା ଅଲଗା ପ୍ରକାର। ଆମର ହେଉଛି ଜାମଦାଡ଼ି ବାସନ୍ତୀ ପୂଜାରେ ସିଂହବାହିନୀ ଯାତ୍ରା ବି ହେବ। ଫାଇନାଲ୍ ମୋ ବୁଢ଼ୀମା ବି ଆସିକି ପହଞ୍ଚିଗଲେ। ଯାତ୍ରା।
ବୁଢ଼ୀମା ଯାଇଥିଲେ ନାତୁଣୀ ଘରକୁ, ଫାଇନାଲ ଆସିଗଲେ।
କେତେ ଚାଲ କାଟ ଆଣ। ଫାଇନାଲ୍ ଭାଇ ଆସିକି ପହଞ୍ଚିଗଲେ। ଆମ ବୁଢ଼ୀମା ବି ବହୁତ ଦିନ ହେଲା ଥିଲେନି, ଆସିକି ପହଞ୍ଚିଗଲେ। ଆଉ ଆମ ବାସନ୍ତୀ ପୂଜାରେ ସିଂହବାହିନୀ ଯାତ୍ରା ହିଁ ହବ।
ଏବେ ଚନ୍ଦନ ଭାଇ କ'ଣ କାମ କରୁଛନ୍ତି, ଚନ୍ଦନ ଭାଇଙ୍କ ପାଖକୁ ଟିକେ ଯିବା। କି କାମ ଚାଲିଛି ଭାଇ?
ଏଇ ଆମ୍ପ୍ଲିଫାୟରଟା ଚାଲିଛି ଆଉ।
ସରିବ କେତେବେଳେ ଏଇଟା?
ସରିଗଲାଣି, ସନ୍ଧ୍ୟା ଆମେ ଯିବା ହଉଛି ବାରୁଣୀ ଆଉ।
ବାରୁଣୀ ଯିବା।
ବାହାର ସନ୍ଧ୍ୟା।
ଦେଖନ୍ତୁ। ହଁ, ବହୁତ ସନ୍ଧ୍ୟା ହେଲାଣି, ପୁରା ଅନ୍ଧାର। ଘଣ୍ଟାରେ ଆସି 7ଟା ବାଜିଲାଣି, କିନ୍ତୁ ଭାଇ ଆମର ଜାଣିପାରୁନାହାନ୍ତି ଅନ୍ଧାର ହେଲାଣି କି ଦିନ ଅଛି।
ମୁଁ ତ ଫ୍ୟାକ୍ଟ୍ରି ଭିତରେ ବସିଛି ଆଉ ମତେ ମାନେ ବାହାରେ କିଛି ଦେଖା ହଉନି।
ଦେଖା ହଉନି।
ଖାଲି ଏମିତି ବସିଛି, ମାନେ ଦିନ ରାତି ହେଇଯିବ ପଛେ ମୋର ସେଇ ଗୋଟିଏ ଲାଇଟ୍ ହିଁ ଥିବ, ଏଇ ଲାଇଟ୍ଟା।
ଏଇ ଲାଇଟ୍ଟା ଭାଇଙ୍କର ସାହା ଆଉ ଭରସା।
ଅନ୍ଧର ବାଡ଼ି ଭରସା।
ଅନ୍ଧାର ଭାରି ଭରସା ଯେପରି, ସେମିତି ଭାଇଙ୍କର ଏଇ ଲାଇଟ୍ଟା ସାହା ଭରସା।
କାମ ସରିଗଲାଣି, ଏ ଖାଲି ଫିଟିଂ ଚାଲିଛି। ଏବେ ଟେଷ୍ଟ କରିବା, ଟିକେ ଆମେ ଯିବା ଆଉ।
ଦେଖନ୍ତୁ, ଚନ୍ଦନ ଭାଇ ତାଙ୍କର ଫିଟିଂ ଚଲେଇଛନ୍ତି। ବାରଣୀ ଯିମୁ, ବାରଣୀ ଯିମୁ, ଆସି 7ଟାରୁ 7ଟା 5 ହେଇଗଲାଣି। ଆଉ କେତେ ସମୟ ଲାଗିବ?
5 ମିନିଟ୍ ଏଇଟା ସଇଲା।
ଫିଟିଂ ଚାଲିଛି, ଟେଷ୍ଟ ହବ ମେସିନ୍ ଏବେ। ମୁଁ ଏଠି ଠିଆ ହେଇକି କିଛି ଜାଣିପାରୁନି, ଖାଲି ଏଣିକି ତେଣିକି ଅନଉଛି, ଆଉ ଭାଇ ତାଙ୍କର ତ କାମ ଚଲେଇଛନ୍ତି। ଦେଖିବା ଟିକେ ବଜ କେମିତି ବାଜେ।
ପୋଟଳ ଚିରା ତ ଆଖି।
ପୁରା ଡାଇରେକ୍ଟ ପୋଟଳ ଚିରାରୁ ଗଲା।
ତୋ ହଳଦୀ ଚେହେରା ଦେଖିଲୋ ପ୍ରେମର ଜଣ୍ଡିସି ମତେ।
ଏବେ ଆମ ଗାଁ ବାରଣୀରେ ଆସିକି ଆମେ ପହଞ୍ଚିଗଲୁ 2 ଜଣ। ଏବେ ଆମେ ବୁଲାବୁଲି କରିବୁ, ଭିତରେ କେତେ ସାରା ଭିଡ଼ ଦେଖିବୁ, ଆଉ କ'ଣ କ'ଣ ସବୁ ଦୋକାନ ପଡ଼ୁଛି ଦେଖିବା। ଆଉ ଉପର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ଆମେ ଯିବୁ। ଆଉ ୟା କିଛି ଦିନ ପରେ ଆମର ଏଠି ବାସନ୍ତୀ ପୂଜା ହବ। ଆଉ ଫେଭରାଇଟ୍। ମାନେ ଏଇଠି ଠାକୁର ମାନେ ଏଇଠି ହୁଏ, କିନ୍ତୁ ସେପଟରେ ଆମର ହେଉଛି ଆମେ ବ୍ୟାକ୍ ସାଇଡ଼୍ରେ ଆସିଲେ ସେପଟରେ ଯାତ୍ରା ହୁଏ। ଏଠି କି ଯାତ୍ରା ପଡ଼ିଛି? ପୃଥ୍ୱୀରାଜ। ପୃଥ୍ୱୀରାଜ।
ଭାଇ ଆମର ଗଲେ ଜୁହାର ହେବା ପାଇଁ, ଦେଖିପାରୁଥିବେ।
ଠାକୁରଟା ଏଇଟା ହେଉଛି ସେଲ୍ଫି ପଏଣ୍ଟଟା, ଏଇଟା ସେଲ୍ଫି ପଏଣ୍ଟଟା। ହଁ, ଷ୍ଟଲ୍ ଦେଖିବା ଯୋଉ କ'ଣ ଗୋପୀ ଭାଇ।
ସବୁ ଲାଇକ୍ କରୁଛନ୍ତି ଦେଖ, ସେଇଥିପାଇଁ ତ ତୁ ମତେ ମେନସନ୍ ବି କରୁଛୁ ନା।
ଆମ ଷ୍ଟଲ୍ ସିଆଡ଼େ କ'ଣ ଅଛି? କିଛି ନାହିଁ। ଏ ଲୁହା ଦେଖନ୍ତୁ, ଏଇଭଳିଆ ସବୁ ଷ୍ଟଲ୍ ପଡ଼ିଛି ଆ ଭିତରେ। ଏଇଭଳିଆ ଛୋଟ ଭଳିଆ ରହିବ, ବହୁତ ମଜା ମସ୍ତି ଏନ୍ଜୟ କରିବ। କି ଆଇସ୍କ୍ରିମ୍ ଅଛି?
ଯାଉ ଗୋଟେ କାଟ ଦେଖିବା।
ଏଇପଟିଆ, ଏଇପଟିଆ।
ଏଇଟା କେତେ ହବ? 10 ଟଙ୍କା। ଚକୋବାର ନାହିଁ 10 ଟଙ୍କା?
ଚକୋବାର 15 ଟଙ୍କା, 15 ଟଙ୍କିଆ, 25 ଟଙ୍କା।
ହଉ, ଦିଅ ସେ 15 ଟଙ୍କା ଦୁଇଟା ଦିଅ।
ଏଇଠି ମୋ ଚେଞ୍ଜ ଅଛି।
ଏଇଟା ଧ ଧ ଧ ମୋବାଇଲ ଧ।
ଭାଇ ତାଙ୍କର ପଇସା ଦଉଛନ୍ତି। ଆଇସ୍କ୍ରିମ ଖିଆ ହଉଛି।
ଗଳା ବସିଯିବ ପୁରା।
ପୁରା ଗଳା ବସିଯିବ ରାତିର।
ଆଉ ତମର ଥଣ୍ଡା ହେଇଥିଲା ବା?
ଥଣ୍ଡା ବଟିକା ତ ଖାଉଛି ଆଉ ଆଇସ୍କ୍ରିମ ବି ଖାଇବା।
ମେଡିସିନ ଷ୍ଟୋର କଣ କମ ନା କଣ? ଭାଇ, କେତେ ଟଙ୍କା ଗୋଟା? କେତେ ଟଙ୍କା?
30 ଟଙ୍କା ଭାଇ।
ଗୋଟା? ଖାଲି ସିଆଡ଼େ ବୁଲି ବୁଲିକା ଆସିକି ଖାଇବା। ଚାରିଆଡ଼େ ଖାଲି ଦୋକାନ।
ସବୁ 40 ଟଙ୍କିଆ।
ଏଇ ପାର୍କ ଯିବା ପାଇଁ ଆଉ
ନା। ବାହାର ପାଇଁ।
ସେ ଛୋଟ ନା ଛୋଟ କୋଉଠି ସେ ଏଠି ନଥିବ।
30।
30 ଟଙ୍କା ଟାପାରିଆ ନା କୋଉଟା?
ଏ ନା, ଏ ଟାପାରିଆର 30 ଟଙ୍କା, 130 ଟଙ୍କା ହବ ଟାପାରିଆର। ଏଇଗୁଡ଼ା ବି ବାହାରୁଛି ସେ ବାନା ଖାଡ଼ିଆ। ଏଟା ମୁଢି ଧର ମୁହଁ।
ଏଟା କଣ ପାନା ଖାଡ଼ିଆ?
ବାନା ଖାଡ଼ିଆ।
ଭାଇ, ରଖିଦେ, ଡର ଲାଗୁଛି। ଏଇଟା ନେଇଯିବ, ଏଇ ଆଗରେ ଦେଖେଇବୁ କାର୍ଡ, ଯାହା ନେଇକି ଆଇଛୁ କାର୍ଡ। ବାଦାମ ମାଦାମ ଯାହା ଆଣିଛୁ ଦେଇକି ଯା।
ଆଜି ନେଇଯିବି ସେଟା, ମୁଁ ଚୁର ଗୁଡ଼େଇବି ଚୁର।
ଏଇଟା ଆଗରେ ଦେଇକି ରଖିଦବା ତାରିଣୀ ମନ୍ଦିର ପାଖରେ ଯାହା ଅଛି ଦେ। ଲାଇଟିଂ ନାହିଁ ଠିକ ସେ। ତମେ କୋଉ ବେପାର ଛାଡୁନ?
ଜୁସ୍ ନା ଏଟା କଣ
ଇଏ କେତେ ଟଙ୍କା? ସେଠି କହୁଥିଲା 30 ଟଙ୍କା। ତାର ବଡ଼ଟେ ବୋଧେ ନା କଣ?
କଣ ନଉଛି ଆଉ?
ତାର ବଡ଼ଟା।
ଭିଟାମିନ୍ ଆଳୁ ନା ତାଙ୍କର କମ୍ ଭିଟାମିନ୍ ଆଳୁ ନା କଣ?
ଜୁସ୍ ଗାଡ଼ି ଆଣୁନ। ମାନେ ପରିବାର ସାରା ହିଁ ଲାଗିଯାଇଛନ୍ତି ବେପାର। ଏଟା କିନ୍ତୁ ବେପାର କରିବା କଥା କାହିଁକି?
ଦେଖନ୍ତୁ ଭାଇ, ତେଲର ହାତ ବୁଡ଼େଇକି ଏବେ ପକେଇଦେବେ ବର୍ତ୍ତମାନ ପାଇଁ। ଦେଖିବେ। ଦେଖି ତେଲ ଗୁଡ଼ା ଆଡୁ।
ସାଙ୍ଗ, ବହୁତ ଦିନ ପରେ ଦେଖା ହେଇଛି। ମୁଁ ମାନେ ଯେତିକି ହାଇଟ୍ ଥିଲି ସେତିକି, ଏସବୁ ହାଇଟ୍ ମାଇଟ୍ ସବୁ ହେଇ ସବୁ ଡେଙ୍ଗା ମେଙ୍ଗା ହେଇଗଲାଣି। ହଁ।
କାମ କିଭଳିଆ ଚାଲିଛି?
କାମ ଭଲ ଚାଲିଛି। ଆଉ ତୋ ଖବର କଣ?
ଭଲ।
କାରଣ ବହୁତ ଦିନ ପରେ, ନିହାତି 2 ବର୍ଷ ପରେ ଦେଖା ହେଲା।
ନା, 2 ବର୍ଷ ମଝିରେ ଯାଇଥିଲା ତୋ ପାଖକୁ ମେସିନ୍ ବନେଇବାକୁ।
ଗୋଟେ ଇନଭର୍ଟର ନେଇଯାଇଥିଲି।
ଇନଭର୍ଟର ନେଇଯାଇଥିଲି।
ହଉ, ଆଉ କିଏ କିଏ ତୋ ଭାଇ? ହଉ, ବୁଲାବୁଲି ଆସୁନ ଖାଇବାକୁ।
ନା ନା।
ଦାନ୍ତ ନାଲିଆ କରିଦେଲାଣି।
ବୁଟା ଫୁଟା ଖାଇବେ ନା ଛଡ଼ା?
ଛଡ଼ା ଖାଇଦବା ଆଉ। ଛଡ଼ା ହଉ, ଏଇଠି ଖାଇଦବା। ହଁ।
ହେଲାନି, ଏଇଟା କାଢୁନ।
ଏ ହାତ ବୁଡ଼େଇ ଦବୁ, ଗରମ ପାଣି ଯେ।
ହାତ ବୁଡ଼େଇ ଦେ।
ଭଦ୍ରକର ଗୋଟେ ସ୍ତ୍ରୀ ଝିଅଟା ପକେଇଥିଲା ଷଣ୍ଢ। ଏ ମକା ଦେଇକି ନେଇକି ଯାଉନ, ମକା ବାନ୍ଧିକି ନେଇଯାଅ, ବାନ୍ଧିକି। ଇଏ ଗୁରୁ ଦଲାଇ ଭଳିଆ ଦେଖା ହଉଛି।
ସିଏ କଣ? ଦେଖନ୍ତୁ, ଭାଇମାନେ ଆଇସ୍କ୍ରିମ୍ ଆଣିତେ ଯାଉଛନ୍ତି। ଦେଖିବା କିଏ ଆଇସ୍କ୍ରିମ୍ ଘିନିକି ଯାଉଛି। ମକା ଖିଆ ସରିନି, ତାପରେ ବି ଆଇସ୍କ୍ରିମ୍।
ବିୟର
ଚକୋବାର।
ଏଇଟା ଗୋଟେ କାଢା କୋଉଟା ଗୋଟେ? ଏଇଟା କେତେ ଟଙ୍କା?
ତାର ଗୋଟେ 20 ଟଙ୍କା ଅଛି।
ଚକୋବାରଟା ସୁଦ୍ଧା ଆଣନ୍ତୁ ଭଲ।
କୋଉଟା କାଇଁ ହେଟା?
ଏ 10 ଟଙ୍କା ଚକୋବାର ନାହିଁ ନା?
ଅଲଗା ଫ୍ରିଜରେ ଅଛି।
ଏ ରାବିଡ଼ି ବି ଅଛି।
ଏଇ ଚକୋବାର।
ଫୁଳ ବାଲା ନାହିଁ।
ଆମେ ହେଠି ତ ସେ ଫୁଲ ବାଲା ଖାଇଥିଲେ କାଇଁ?
ସେଟା 15 ଟଙ୍କା, ସେଗୁଡ଼ା ନାହିଁ। ଚକୋବାର। ହେ ରାବିଡ଼ିଟା ଖାଇବା, ଦେଖିବା ରାବିଡ଼ିଟା।
ସେ ନଟର କଟର କରୁଛୁ କାଇଁ? କୋଉଟା କହ। କୋଉଟା ନବ?
ଏ ରାବିଡ଼ି ନେଇ ଆସ। ଆଉ ରାବିଡ଼ି ନାହିଁ? ଏ ଦିଟା ନା କ'ଣ କୁଲଫି ରାବିଡ଼ି।
ଇଏ ଦିଟା କୁଆଡ଼େ ଗଲେ? ତାଙ୍କ ପାଇଁ ଯେମିତି ପଳେଇଲେ କୁଆଡ଼େ?
ଆଉ ଖୋଜିକି ଆଇସ୍କ୍ରିମ୍ ଦେବା ଏଇଖିଣା।
ଏଇ ଦିଟା ନବ ନା?
ହଁ।
ଆଉ ଦିଟା କଣ ନେଇଯିବା? ସେଇଟାରୁ କଣ ଆଉ ଦିଟା ନେଇଯିବା ନା?
ଆଉ ଦିଟା।
ଖାଇବା ଦିଟା। ସେ କୁଆଡ଼େ ପଳେଇଲେ?
ଯାହା ପାଇଁ ଆଇସ୍କ୍ରିମ୍ ଖୋଜା ପାଇଁ ଅଛି, ସେ ଲୋକ ନାହିଁ। ଭାଇ ତାର ମକା ଧରିକି ଦେଖନ୍ତୁ, ଖୋଜୁଛି ଆଇସ୍କ୍ରିମ୍ ଦବ ବୋଲି ଲୋକମାନଙ୍କୁ। ଦେଖିପାରୁଥିବେ, ବସି ଖୋଜୁଛି ମକା ବାଲାକୁ। ମକା ଖାଉଛି, ଆଇସ୍କ୍ରିମ୍ ଦବ ବୋଲି ଲୋକମାନଙ୍କୁ ଖୋଜୁଛି।
ଠିକ ଅଛି, ପଇସାଟା ଦେଇଦିଏ ତ ମୁଁ ମକାଟା ଖାଇସାରେ।
ଦେଖିପାରୁଥିବେ, ଭାଇଙ୍କର ବନ୍ଧୁବାନ୍ଧବ ସବୁ ଦେଖାହେଲେ। ଭାଇ ତ ଆଇସ୍କ୍ରିମ୍ କିଣି ସବୁ ଆଇସ୍କ୍ରିମ୍ ତା ଭିତରେ ଘଣ୍ଟା ହେଇ ଘଣ୍ଟା ହେଇ ବାହାରୁଛି।
20 ଟଙ୍କା।
ସେ ଦି ଜଣ ଉଭାନ ହେଇଯାଇଛନ୍ତି। ଆଇସ୍କ୍ରିମ୍ ପ୍ୟାକେଟ୍ ଖୋଲା ହଉଛି। ଦିଦି ଆମର ଆଇସ୍କ୍ରିମ୍ ପ୍ୟାକେଟ୍ ଖୋଲୁଛନ୍ତି।
ଏଇଠି ଏପଟେ। ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ। ହଁ, ପାଞ୍ଚଟା ହେଲା ଆଉ। ପାଞ୍ଚଟା, ଆଗରେ ଦିଟା, ପଛରେ ପୁଣି ଦେଲା ଦିଟା, ଏବେ ଗୋଟେ।
ପାଞ୍ଚଟା, ପାଞ୍ଚଟା। ଏ ବାଡ଼ ଗଳା ସିଏ ନେଇଗଲା ଗୋଟେ। ହଁ, ସିଏ ଗୋଟେ ନେଇ ପଳେଇଗଲା। ହଁ, ତା ଆଗେ ଦେଖିବା ନାହିଁ। ଆମ ନେଇ ଆସୁନ, ଦିଟା ଖାଇବା।
ଆଉ ଦିଟା ଦେଇଦିଅ। କେତେ ଟଙ୍କା?
ଛଅଟା ଗୋଟେ 80। ବାବା, ଆଇସ୍କ୍ରିମ୍ ରାତିର ଖାଇକି ଥଣ୍ଡା ଥଣ୍ଡାର ସବୁ କାମ କରାହବ ଆଇସ୍କ୍ରିମ୍ ଖାଇକି। ରାବିଡ଼ି 10 ଟଙ୍କାର, 10 ଟଙ୍କିଆ ଆଇସ୍କ୍ରିମ୍ ରାତିର ଏଇଟା ନଗେଇ ଦୁଇଟା ଆଇସ୍କ୍ରିମ୍ ହେଲା ଭାଇଙ୍କର। ଆମେ ଯାଇଥିଲୁ ଆଇସ୍କ୍ରିମ୍ ଲୋକଙ୍କୁ ଦବା ପାଇଁ, କିନ୍ତୁ ଆମେ ଆଇସ୍କ୍ରିମ୍ ଖାଇ ବୁଲୁଛୁ।
ତାଙ୍କୁ ପାଉନୁ, କିନ୍ତୁ ଆମେ ନିଜେ ଖାଇନୁ।
ଖାଉନୁ। ତାଙ୍କୁ ଖୋଜି ଖୋଜି।
ତମକୁ ଅଣ୍ଡା ଜଣେ, ଲାଷ୍ଟ ଆମେ ଖାଇନୁ। ଇଏ କୁଆଡ଼େ ପଳେଇଲା ଦେ।
ଯୋଉ ଭାଇ ପାଇଁ ଆମେ ଆଇସ୍କ୍ରିମ୍ ଖୋଜି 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 3 ଦିନ ହେଲା ପହଞ୍ଚିଲୁ, ସେ ଭାଇଙ୍କୁ ଏଇଠି ବର୍ତ୍ତମାନ ଆଉ ଜଣେ ଭାଇ କୁଆଡ଼େ?
ଆଉ ଗୋଟେ ଆଣ।
ଆଉ ଗୋଟେ ନେଇ ଯାଉଛି।
ହଁ, ଦି ପାଟି ଯାତ୍ରା ହବା କଥା, କେମିତି ହେଲା? ଟୋଟାଲ ହବନି ନା, ମୁଁ ପିଇମିନି, ପିଇମିନି, ପିଇମି ମାନେ ଆଉ ଟୋଟାଲ କଥା କହିଲା ବେଳେ ଆମର ଆଉ ଆଇସ୍କ୍ରିମ୍ ଆମେ ଚାରିଟା ଖାଇଦେବୁ। ଆଉ ଗରମ ମାଲ ଅଛି ନା ଦଉନ, ଯେମିତି ଗରମ ଲାଗିବ। ତା ଦେହରେ ହାର୍ଡ କରିକି ଦିଅ।
ହେ, ନା ନା।
ଏ ନା, ମୁଁ ପିଇବିନି ମୋ ଭାଇଟା। ଆମ ଘରୁ ଯେତେବେଳେ ଖରାପ ହବ ବନେଇ ଦେ ନା, ସେତେବେଳେ ଦେଇଦବ, ମୁଁ ପିଇଦେବି।
ଖରାପ ହବ, ମୁଁ ନେବିନି ପଇସା। କାଇଁ ତମେ ଦେଖାଉନ ଏଟା?
ଘର ପାଖରେ ଆଉ ଆମକୁ ଆଉ କୋଉଠି ଦେଖା ହବ? କିଏ ରେ? ତୁ ଯୋଉ ନାଚି ତ ବାହାରିଗଲେ।
ହଁ।